ଜାନୁଆରୀ 26 ବା ଗଣତନ୍ତ୍ର ଦିବସ ବିଷୟରେ ଭାଷଣ ପିଲାମାନେ ଯଦି ଏହିପରି ଭାବରେ ପ୍ରସ୍ତୁତ କରନ୍ତି, ତାହେଲେ ନିଶ୍ଚୟ ପୁରସ୍କୃତ ହେବେ, ଶିକ୍ଷକମାନଙ୍କର ପ୍ରଶଂସାର ପାତ୍ର ହେବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତେବେ ଚାଲନ୍ତୁ ଶୁଣିବା। ସର୍ବପ୍ରଥମେ ମୁଁ ପ୍ରେରଣାଦାୟିନୀ ମା ଭାରତ ମାତାଙ୍କ ଚରଣରେ ମୋର ପ୍ରଣାମ ଜଣାଉଛି। ଉପସ୍ଥିତ ସଭାପତି ମହୋଦୟ ଏବଂ ମୋର ପୂଜ୍ୟ ଗୁରୁଜୀ, ଗୁରୁମା ତଥା ବିଚାରକ ମଣ୍ଡଳୀ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀ ଏବଂ ସହପାଠୀ ସହପାଠିକାମାନଙ୍କୁ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟକୁ ଉପସ୍ଥାପନା କରୁଛି। ଆଜିର ଏହି ପବିତ୍ର ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ପ୍ରଦାନ କରାଯାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ସର୍ବପ୍ରଥମେ ସେହି ମହାନ ମହାପୁରୁଷମାନଙ୍କ ପାଦପଦ୍ମରେ ମୋର ଭକ୍ତି ନୈବେଦ୍ୟ ଜ୍ଞାପନ କରୁଛି, ଯେଉଁମାନଙ୍କ ପାଇଁ ଆଜି ଏ ଦେଶ ସ୍ୱାଧୀନ ତଥା ଆମେ ସ୍ୱାଧୀନ ଭାରତର ସନ୍ତାନ ବୋଲି ଗର୍ବରେ ବାଟ ଚାଲି ପାରୁଛନ୍ତି। ସମଗ୍ର ଭାରତବର୍ଷ ସ୍ୱାଧୀନତା ପାଇଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖରେ। କିନ୍ତୁ ପ୍ରକୃତ ସ୍ୱାଧୀନତା ସେତେବେଳେ ପାଇଲେ ଯେତେବେଳେ ଆମ ସମ୍ବିଧାନ ପ୍ରଣୟନ ହେଲା, ଯାହାଦ୍ୱାରା ସମଗ୍ର ଦେଶ ପରିଚାଳିତ ହେଲା। ଡକ୍ଟର ବି ଆର୍ ଆମ୍ବେଦକରଙ୍କ ସଭାପତିତ୍ୱରେ ଦେଶବ୍ୟାପୀ ବିଭିନ୍ନ ମହାଓକିଲଙ୍କର ଏକ ସଭା ବସିଥିଲା। ପୃଥିବୀର ଅନ୍ୟ ସଭ୍ୟ ଦେଶମାନଙ୍କର କେତେକ ସୁନୀତିକୁ ଆଧାର କରି ପ୍ରାୟ 2 ବର୍ଷ 11 ମାସ 18 ଦିନ ପରେ 1950 ମସିହା ଜାନୁଆରୀ 26 ତାରିଖ ବା ଆଜିର ଦିନରେ ଆତ୍ମପ୍ରକାଶ କଲା ଆମ ସମ୍ବିଧାନ। ସେହି ଦିନଠାରୁ ଆମେ ସାର୍ବଜନୀନ ଗଣତନ୍ତ୍ର ରାଷ୍ଟ୍ର ଭାରତର ନାଗରିକ ଭାବେ ନିଜର ପରିଚୟ ଦେଲୁ। ଆଗକୁ ଭାରତର ଶ୍ରୀ ଓ ସମୃଦ୍ଧି ବଜାୟ ରଖିବାକୁ ପ୍ରତିଶ୍ରୁତିବଦ୍ଧ ହେଲୁ। ପ୍ରତିବର୍ଷ ଏହି ଜାତୀୟ ଦିବସରେ ହିମାଳୟଠାରୁ କୁମାରିକା ପର୍ଯ୍ୟନ୍ତ ବିଭିନ୍ନ ବର୍ଗର ଏବଂ ବିଭିନ୍ନ ଭାଷାର ଲୋକେ ଏହାକୁ ଅତି ଆଡ଼ମ୍ବରରେ ପାଳନ କରନ୍ତି। ବିଶେଷ କରି ରାଜଧାନୀ ନୂଆଦିଲ୍ଲୀରେ ଏହି ଉତ୍ସବ ମହାସମାରୋହରେ ପାଳନ କରାଯାଏ। ଇଣ୍ଡିଆ ଗେଟ୍‌ଠାରେ ଜଳ, ସ୍ଥଳ ଓ ଆକାଶ ବାହିନୀ ପକ୍ଷରୁ ରାଷ୍ଟ୍ରପତିଙ୍କୁ ଅଭିବାଦନ ଦିଆଯାଏ। ବୀରତ୍ୱ ପ୍ରଦର୍ଶନ କରିଥିବା ସୈନିକଙ୍କୁ ରାଷ୍ଟ୍ରପତି ପୁରସ୍କାର ଓ ଫଳକ ପ୍ରଦାନ କରାଯାଏ। ଆମ୍ଭେମାନେ ମଧ୍ୟ ବିଦ୍ୟାଳୟରେ ପ୍ରଭାତ ଫେରି ଓ ପତାକା ଉତ୍ତୋଳନ କରିଥାଉ। ଜାନୁଆରୀ 26 ଦେଶ ଓ ଜାତି ପକ୍ଷେ ଏକ ମହାନ ଦିବସ। ଏହି ଦିବସ ଉପଲକ୍ଷେ ଦେଶବାସୀ ଜାତୀୟ ପତାକା ତଳେ ଦେଶ ଓ ଜାତିର ଉନ୍ନତି ନିମନ୍ତେ ଶପଥ ନେଇଥାନ୍ତି। ଆତଙ୍କବାଦକୁ ଭାରତ ମାତା କୋଳରୁ ସମ୍ପୂର୍ଣ୍ଣ ରୂପେ ବିନାଶ କରିବା ପାଇଁ ଶପଥ ନେଇଥାନ୍ତି। ସର୍ବଶେଷରେ ମୁଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଏହି ଉକ୍ତିଟି କହି ମୋର ବକ୍ତବ୍ୟ ଶେଷ କରିବାକୁ ଚାହୁଁଛି ଯେ ଭାରତ କୌଣସି ଭୂମିର ଟୁକୁଡ଼ା ନୁହେଁ, ଏହା ହେଉଛି ଗୋଟିଏ ଜୀବନ୍ତ ଜାଗ୍ରତ ରାଷ୍ଟ୍ରପୁରୁଷ। ଏହା ବନ୍ଦନାର ଭୂମି, ଅଭିନନ୍ଦନର ଭୂମି, ଏହା ଅର୍ପଣର ଭୂମି, ପୁଣି ତର୍ପଣର ଭୂମି। ଏହାର ପ୍ରତ୍ୟେକ ନଦୀ ଆମ ପାଇଁ ଗଙ୍ଗା ଓ ଏହାର ପ୍ରତ୍ୟେକ କଙ୍କର ଆମ ପାଇଁ ଶଙ୍କରଙ୍କ ରୂପ ଅଟେ। ଆମେ ଜୀଇଁବା ଏଇ ଭାରତ ପାଇଁ, ଆମେ ମରିବା ଏଇ ଭାରତ ପାଇଁ। ମରିସାରିବା ପରେ ମଧ୍ୟ ଗଙ୍ଗା ନଦୀର ଜଳରେ ଭାସମାନ ଆମ ଅସ୍ଥିକୁ ଯଦି କେହି କାନ ଲଗାଇ ଶୁଣେ ତ ଗୋଟିଏ ସ୍ୱର ପ୍ରତିଧ୍ୱନିତ ହେବ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ, ଜୟ ଭାରତ।